ଔପଦା ଥାନା ଅଞ୍ଚଳରେ ସାଇବର ଅଭିଯାନ ରଥକୁ ଭବ୍ୟ ସମ୍ବର୍ଦ୍ଧନା। ଔପଦା ତା 10 ଅକ୍ଟୋବର 2023 ତାରିଖ ଆଜି ଔପଦା ଥାନାର ଔପଦା ବ୍ଲକ ସମ୍ମୁଖରେ ସାଇବର ସଚେତନତା ରଥ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ପହଞ୍ଚିବା କ୍ଷଣି ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ଶହ ଶହ ସଂଖ୍ୟାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ, ବୁଦ୍ଧିଜୀବୀ, ସାମ୍ବାଦିକ ବିପୁଳ ସଂଖ୍ୟାରେ ଏହି ରଥକୁ ସ୍ୱାଗତ କରିଥିଲେ। ଏହା ପୂର୍ବରୁ ପ୍ରଥମେ ଗଡ଼ସାହି ପଞ୍ଚାୟତର କାର୍ଯ୍ୟାଳୟ ସମ୍ମୁଖରେ ଏହି ରଥକୁ ଔପଦା ପୋଲିସ ବାହିନୀ ସହିତ ନୀଳଗିରି ଏସ୍ଡିପିଓ ଉପସ୍ଥିତ ରହିଥିଲେ। ଔପଦା ତାରିଣୀ ମନ୍ଦିର ସମ୍ମୁଖରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଔପଦା ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ଏହି ସଭାରେ ସଭାପତିତ୍ୱ କରିଥିବା ବେଳେ ଉଦ୍ଘାଟକ ଭାବେ ବ୍ଲକ ଅଧ୍ୟକ୍ଷା ବିଶ୍ୱବିପ୍ସା ପାତ୍ର, ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଖଣ୍ଡସ୍ତରୀୟ ଆରକ୍ଷୀ ଅଧୀକ୍ଷକ ସରୋଜ କୁମାର ଉପାଧ୍ୟାୟ, ମୁଖ୍ୟବକ୍ତା ଭାବରେ ଔପଦା ଡିଗ୍ରୀ କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁ ଯୋଗଦେଇ ଉପସ୍ଥିତ ଜନସାଧାରଣମାନଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଅନ୍ୟତମ ଅତିଥି ଭାବେ ଔପଦା ବିଡିଓ ଅଭିଷେକ ଦାସ, ଅନ୍ୟତମ ଅତିଥି ଭାବେ ମୁନି ସିଂ, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଯୋଗ ଦେଇଥିଲେ। ମଞ୍ଚ ଆହ୍ୱାନ କରିଥିଲେ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ସକାଳର ପ୍ରତିନିଧି ଜୟଶ୍ରୀ ବେହେରା। ଧନ୍ୟବାଦ ଅର୍ପଣ କରିଥିଲେ ଔପଦା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ବେହେରା। ପିଲାମାନଙ୍କ ଦ୍ୱାରା କୁଇଜ କାର୍ଯ୍ୟକ୍ରମ କରାଯାଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଥିଲା। ବାଲେଶ୍ୱର ନାୟିକାର କଳାକାରଙ୍କ ଦ୍ୱାରା କ୍ଷୁଦ୍ର ନାଟକ ନୂତନ ବେଶ ଜନଶ୍ରୁତ ହୋଇଥିଲା। ସଚେତନତା ଅଭିଯାନ ରଥ ଔପଦା ଥାନା ଅଞ୍ଚଳର ଅଘିରାପଦା ପଞ୍ଚାୟତର ଚିଞ୍ଚିଡ଼ା କମାରପାଳ, ବଡ଼ପୋଖରୀ ପଞ୍ଚାୟତର ବଡ଼ପୋଖରୀ ହାଟ ପ୍ରାଙ୍ଗଣ, ଆରାରପୁର ପଞ୍ଚାୟତର ଓ ଫତେପୁର ପଞ୍ଚାୟତରେ ପହଞ୍ଚି ଏସ୍ପି ସାଗରିକା ନାଥଙ୍କ ସମେତ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ସଚେତନ ବାର୍ତ୍ତା ପ୍ରଦାନ ସହ କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରା ଏବଂ ପୁରୁଷୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।